ସମ୍ବଲପୁରରେ ସକ୍ରିୟ ଆଇ ପି ଏଲ ବେଟିଂ କାରବାର। ଆଜି ସମ୍ବଲପୁର ପୋଲିସ ଆଇ ପି ଏଲ ରେ ବେଟିଂ କାରବାରରେ ଲିପ୍ତ ଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଶୁଭମ କୁମାର ସାହୁ ଓ ଝାରସୁଗୁଡା ଫାଟକ ଗୋଶାଳା ଗଳିର ହରିଷ ସାହୁ। ଗିରଫ ଅଭିଯୁକ୍ତମାନଙ୍କ ଠାରୁ 2ଟି ମୋବାଇଲ, ସିମ୍ କାର୍ଡ, ଗୋଟିଏ ସ୍କୁଟି, ନଗଦ 1 ଲକ୍ଷ 92 ହଜାର ଟଙ୍କା ଜବତ ହୋଇଛି। ଏହା ସହ ଅଭିଯୁକ୍ତଙ୍କ 7ଟି ଆକାଉଣ୍ଟରୁ 40ଲକ୍ଷ 10 ହଜାର ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର।
ଗୋଟେ ରିଲାଏବଲ ଇନଫର୍ମେସନରୁ ଆମେ ଗୋଟେ ବେଟିଂ ରାକେଟ, ଆଇ ପି ଏଲ ବେଟିଂ ରାକେଟକୁ ଆମେ ବଷ୍ଟ କରିଛୁ। ଇନଫର୍ମେସନ ଏ ଥିଲା କି କିଛି ବୁକି ସମ୍ବଲପୁରରୁ ଅପରେଟ୍ କରୁଥିଲେ ଆଉ ଏଠି ଲୋକଙ୍କୁ ଆଇଡି ପାସୱାର୍ଡ ପ୍ରୋଭାଇଡ କରିକିରି ଅନଲାଇନରେ ବେଟିଂ କରାଉଥିଲେ। ଆମେ ଖବର ପାଇଥିଲୁ କି ହ୍ୟୁଜ୍ ଆମାଉଣ୍ଟ ଇନଭଲ୍ଭ ଅଛି, ବହୁତ ଲୋକଙ୍କୁ ଇନଭଲଭମେଣ୍ଟ ଅଛି ବୋଲି। ଇଏ ଇନଫର୍ମେସନ ଉପରେ ଆମେ ଗୋଟେ ଟ୍ରାପ୍ କରିକିରି ନିଜର ଆଇଡି କ୍ରିଏଟ୍ କରିକିରି ତାଙ୍କୁ ଧରିଲୁ। ଦୁଇଟା ଲୋକଙ୍କୁ ଆମେ ଧରିଛୁ। 40,10,746 ଟଙ୍କା ଫ୍ରିଜ୍ କରାହେଇଛି 7ଟା ବେଟିଂ ରାକେଟ୍ ଆକାଉଣ୍ଟକୁ ଆଉ 2 ଲକ୍ଷ ପାଖାପାଖି ସିଜ୍ କରିଛୁ। ଗୋଟେ ଫୋର୍ ହ୍ୱିଲର ସିଜ୍ କରିଛୁ, 4 ମୋବାଇଲ ସିଜ୍ କରିଛୁ। ଏଥିରେ ଆହୁରି ବହୁତ ଲୋକ ଇନଭଲଭମେଣ୍ଟ ଅଛି। ଆମେ ଇନଭେଷ୍ଟିଗେସନରେ ତାଙ୍କୁ ବି ଆଣିବୁ ଆଉ ସମସ୍ତଙ୍କୁ ଏ ବେଟିଂ ରାକେଟରେ ଯିଏ ବି ଇନଭଲ୍ଭ ଅଛନ୍ତି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।